ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆଉ ଆପଣମାନେ କେନ୍ତା ଅଛନ୍ ଯେ ମୋତେ କମେଣ୍ଟ କରିକିନା କମେଣ୍ଟ ବକ୍ସରେ ସିଓର ଜଣାବେ। ଆପଣମାନେ ତ ତୁମଗାଁର ହନୁମାନ ମନ୍ଦିର ପ୍ରତିଷ୍ଠା ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3 ଦେଖି ସାରିଥିବେ। ମୁଇଁ ପାର୍ଟ 4 ଆଉ ପୋଷ୍ଟ ଏକା ନାଇଁ କରେନ ବୋଲୁଥିଲି, କାଏଁ ବହୁତ ଟାଇମ୍ ହେଇଗଲାନ, ମନ୍ଦିର ପ୍ରତିଷ୍ଠା ସରିଲାନ। ତ ମୋର୍ ବହୁତଟେ ସବସ୍କ୍ରାଇବର ମୋତେ କମେଣ୍ଟ କଲେ କି ଆପଣ ପାର୍ଟ 4 ପୋଷ୍ଟ କରୁନ୍ ବୋଲି, ତାହିର୍ ଲାଗି ମୁଇଁ ଆଜିର ପାର୍ଟ 4କେ ପୋଷ୍ଟ କରିଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଯଦି ଭଲ୍ ଲାଗ୍ବା, ଯେନ୍ମାନେ ବି ନୂଆ ଅଛନ୍ ତ ଲାଇକ୍ ସାଙ୍ଗେ ସବସ୍କ୍ରାଇବଟେ ସିଓର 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 କରବେ।
କେତେ ଫଳମୂଳ ଅଛି ଦେଖୁଛ ମାତା? ଯଦି ଏଇ ପବନ ପୁତ୍ରକୁ ଆଦେଶ ଦିଅନ୍ତ, ମୁଁ କିଛି ଫଳମୂଳ ଖାଇ ଆସନ୍ତି ଜନନୀ। ସେଇ ପାଚିଲା ଫଳକୁ ଦେଖି ହନୁମାନ କଣ ରହିପାରିବ ଜନନୀ? ଏଇ ହନୁମାନଙ୍କୁ ଆଜ୍ଞା ଦେଲେ ଅଶୋକ ବନକୁ ଯାଇ କିଛି ଫଳମୂଳ ଖାଇ ଆସିବ। ମାତା, ମତେ ଆଜ୍ଞା ଦିଅ। ମା ଜାନକୀ କହୁଛନ୍ତି, ଧନରେ, ଏଇ ଅଶୋକ ବନରେ ବହୁତ ବଳବାନ ରାକ୍ଷସ ଗଣ ଅଛନ୍ତି। ଯଦି ଦେବେ ଏଇ ସୀତା କଣ ଧୈର୍ଯ୍ୟ ଧରି ପାରିବ ରେ ପୁତ୍ର?
ମାତା।
ଏଇ ସୀତା କଣ ଧୈର୍ଯ୍ୟ ଧରି ପାରିବ?
ମାତା।
କାରେ ଧନ, ତୁ ସେ ଅସୁରଙ୍କ ସହିତ ଯୁଦ୍ଧ କରିବାକୁ ଯାନା।
ମାତା।
ସେମାନେ ଯଦି ତୋର କିଛି କରିଦେବେ,
ମାତା।
ମୋ ପ୍ରଭୁଙ୍କୁ କିଏ ବାର୍ତ୍ତା ଦେବ ରେ? ମୋ ସ୍ୱାମୀଙ୍କୁ କିଏ ଜଣାଇବ?
ମାତା।
ନା ରେ ଧନ, ତୁ ଅଶୋକ ବନକୁ ଯାନା।
ମାତା।
ବହୁତ ଅସୁର ମାନେ ଅଛନ୍ତି।
ମାତା।
ସେମାନେ ତୋର କିଛି କରିଦେବେ ରେ ପୁତ୍ର।
ମାତା, ତମ ପୁତ୍ରକୁ ତମେ ଚିହ୍ନି ନାହ ମାତା। ଏଇ ଦେଖ ମୋର ଅସଲ ରୂପ ମାତା। ଜୟ ଶ୍ରୀରାମ!
ପ୍ରିୟ ପୁତ୍ର ଇନ୍ଦ୍ରଜିତ, ଥାଉ ଥାଉ କାହିଁକି ଆପଣଙ୍କ ମୁଖଟି ମଳିନ ଦେଖାଯାଉଅଛି?
ପୁତ୍ର ଇନ୍ଦ୍ରଜିତ।
କୁହନ୍ତୁ ପିତାଶ୍ରୀ।
ପିତା ମୋର ବିଶର୍ମା, ମାତା କୈକେୟୀ, ଋଷି ମନ୍ତ୍ର।
ପୁତ୍ର ନବଶତ ବସନ୍ତ ତପ କରି ଜୀବନ୍ତ ନେଇ ଆସିବ ସେହି ମର୍କଟ ହରି ପୁତ୍ର।
ଆଶୀର୍ବାଦ କର। ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ତ ହେଲା ମନେ ଭ୍ରୁକୁଟି ତା ସବେ ଚାହାନ୍ତି ଆକୁଳେ, କର ଯୋଡ଼ି ଭଳିଛନ୍ତି ସୁର ଦିଗପାଳେ। ଆହା କପିକି ଅନାଇ ହସି ଦଶ ଶିର କହେ କଟୁବାଣୀ ପୁତ୍ର ମୃତ୍ୟୁ ପୁଣି ଶୁଣି ବିକଳ ହୋଇ ହୃଦୟ ତାର। କେବେ କି କାନ ଶୁଣି ମୋର କଥା, କେବେ କି କାନ ଶୁଣା, ଆରେ ସତ ହୃଦେ ତୋର, ଆରେ ସତ ହୃଦେ ତୋର, ନାହିଁ ଭୟ କଥା।
ରାମ ରାମ ରାମ।
କହେ ହନୁ ଶୁଣାରେ ରାବଣ ପାମର, କହେ ହନୁ ଶୁଣାରେ ଜାଳ ଜମନି ମାୟା, ଜାଳ ଜମନି ମାୟା, ରଚଇ ସଂସାର।
ରାମ ରାମ ରାମ।
ଏଇ ପବନ ପୁତ୍ରକୁ ଚିହ୍ନି ନାହୁଁ ରେ?
ଓଇ ମର୍କଟ! ଶ୍ରୀରାମଚନ୍ଦ୍ର ଦୂତ ବୀର ହନୁମାନ, ପବନନନ୍ଦନ ବୀର ହନୁମାନ। ହେ ଲଙ୍କେଶ ରାବଣ, ଭାବିଛୁ କି ମନେ ବନ୍ଧା ହୋଇଅଛି କପି ତୋହରି ବନ୍ଧନରେ? ନାଗଫାସ, ବ୍ରହ୍ମଫାସ, ସଂସାରର ଯେକୌଣସି ଫାଶ ହେଲେ ମଧ୍ୟ ବନ୍ଧା ହେବନି ପବନ ପୁତ୍ର ବୀର ହନୁମାନ। ବ୍ରହ୍ମଦେବଙ୍କର ଅପମାନ ହେବ ବୋଲି ବନ୍ଧା ହେଲି ବ୍ରହ୍ମ ଫାଶ ନୁହେଁ।
ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା।
ଶ୍ରୀରାମ ଚରଣେ ମନ ଲଗା, ଲଗା ରେ, ଶ୍ରୀରାମ ଚରଣେ ମନ ଲଗା।
ଶ୍ରୀରାମ ଚରଣେ ମନ ଲଗା, ଲଗା ରେ, ଶ୍ରୀରାମ ଚରଣେ ମନ ଲଗା।
ଶ୍ରୀରାମ ଚରଣେ ମନ ଲଗା, ଲଗା ରେ, ଶ୍ରୀରାମ ଚରଣେ।
ପୁତ୍ର ରେ, ମାତା, ଏଇ ମଥାମଣିକୁ ନେଇ ମୋ ସ୍ୱାମୀକୁ ଦେବୁ। ମାତା, ଆଉ ତାଙ୍କ ଚରଣରେ ମୋର ଶତ ଶତ ପ୍ରଣାମ ଜଣାଇବୁ। ମାତା, ଯାରେ ଧନ। ମାତା, ମୋ ସ୍ୱାମୀକୁ ମୋ ମାତା ଦେବ। ମାତା।
ଅଳସୀଲତାରେ ପ୍ରଭୁ ମନେ ଗଲା ଛାଇ। କହ ସୁତ କେମନ୍ତେ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ବା ରଖିଛନ୍ତି କାହିଁ? ବତ୍ସ ହନୁରେ, ମୋ ଜାନକୀ କେଉଁ ସ୍ଥାନରେ ଅଛନ୍ତି?
ପ୍ରଭୁ। ପ୍ରଭୁ।
ସେ କଣ କରୁଛନ୍ତି ରେ ବତ୍ସ ହନୁ?
ପ୍ରଭୁ।
ମୋ ଜାନକୀଙ୍କ ସନ୍ଦେଶ ଟିକେ କହ।
ପ୍ରଭୁ।
ମଥା ମଣି କାଢି ମୋର ସମତିରେ କଲେ, ଶୁଣି ମଥା ମଣି ପ୍ରଭୁ ଲଗାଇଲେ ଉରେ। ଶୁଣି ପ୍ରଭୁ ଦୁଇ ନେତ୍ରେ ପୁରାଇ ଲୋତକ, କହିଛନ୍ତି ସୀତା ମାତା ବଚନ ଯେତେକ। କେଣେ ଛାଡ଼ି ଚାଲିଗଲ ଆଗୋ ବୈଦେହୀ, ତୋ ବିନା ରାମ ବଞ୍ଚିବ କାହିଁ? କେଶ ବାସ ପଶ ମାଳ।
ପ୍ରଭୁ।
ଏଇ ରାମଚନ୍ଦ୍ର ତତେ ନିଶ୍ଚୟ ବର ପ୍ରଦାନ କରିବେ।
ପ୍ରଭୁ।
ସଙ୍ଗେ ସଙ୍ଗେ ପବନ ପୁତ୍ର କହୁଛନ୍ତି, ଦିଅ ପ୍ରଭୁ ପାଦେ ତବ ପବିତ୍ର ଭଗତି, ଯେ ଭଗତି ହରେ ସଦା। ଶଙ୍କର। ସଙ୍ଗେ ସଙ୍ଗେ ହନୁମାନ ଭଗବାନଙ୍କର ଚରଣ ଛୁଇଁ, ପ୍ରଭୁ, ଏଇ ଭକ୍ତକୁ ଆପଣ କଣ କହୁଛନ୍ତି? ଏତିକି ବର ଦିଅନ୍ତୁ, ଏଇ ହନୁମାନ ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କର ଭକ୍ତି କରୁଥାଉ। କେବେ ହେଲେ ଏଇ ହନୁମାନ ବଞ୍ଚିଥିବା ପର୍ଯ୍ୟନ୍ତ ସୀତାରାମଙ୍କର ଭକ୍ତି କମି ନ ଯାଉ। ଏଇ ହନୁମାନ ଆଉ କଣ ମାଗିବ? ରାମଚନ୍ଦ୍ର ସ୍ୱୟଂ ମାନବ ନୁହନ୍ତି, ସେ ନାରାୟଣ।
ନାରାୟଣ।
ମାନବ ନୁହନ୍ତି। ଦେଖିବେ, ଆପଣ ମା ସୀତାଙ୍କୁ ଫେରାଇ ଦେଲେ ନିଶ୍ଚୟ କ୍ଷମା କରିଦେବେ। ସେ ହେଉଛନ୍ତି ଭଗତ ବତ୍ସଳ। ଭାଇ, ସେ ତ ଭଗତ ଭାବରେ ବନ୍ଧା, ସେ ତ ଭଗତ ଜୀବନ।
ଭଗତ ଜୀବନ।
ଆତୁର ଅଟୁ ତୁହି, ଭ୍ରାତାଦ୍ରୋହୀ ଅଟୁ ତୁହି, ଦେଶଦ୍ରୋହୀ ଅଟୁ ତୁହି କୁଳ ବିଭୀଷଣ। ଚାଲିଯା ମୋହରି ସମ୍ମୁଖରୁ, ଲଙ୍କା ଛାଡ଼ି ଚାଲିଯା, ସେହି ରାମ ନିକଟରେ ଶରଣାପନ୍ନ ହେବୁ ଯା।
ଯାଉ ସବୁ ଦୁଃଖରେ।